ପିକନିକ ସ୍ପଟରେ ଆମ ପ୍ରତିନିଧି ଆମେ ଆଜି ପହଞ୍ଚିଛୁ ଦ୍ୱିତୀୟ ପର୍ଯ୍ୟାୟରେ। ଆଗାମୀ ଅଧ୍ୟାୟରେ ଆମେ ଥିଲୁ ବାଲିଅର୍ଜଣ୍ଡି, କିନ୍ତୁ ଆଜି ଆସି ପହଞ୍ଚିଛୁ ଡେରସ ଆଉ ଝୁମୁକା, ଯେଉଁଠିକି ବର୍ତ୍ତମାନ ଡ୍ୟାମ୍ ଅଛି, ବହୁତ ପିକନିକ ଚାଲିଛି, ପିଲାମାନେ ବଣଭୋଜି କରୁଛନ୍ତି। ଶୀତ ଯେହେତୁ ଟିକେ କମିଯାଇଛି, ପିକନିକର କିଛି ପ୍ରଭାବ କମିଯାଇଛି। କିନ୍ତୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ପିକନିକ କରି ଆସୁଥିବାର ପିଲାମାନେ। ଆପଣଙ୍କର ପରିଚୟଟା କହିଲେ?
ମୋ ନାଁ ହେଲା ଆଶୁତୋଷ ମଲ୍ଲିକ। ମୁଁ IMI ଭୁବନେଶ୍ୱରରୁ ଆମେ ସବୁ ଆସିଛୁ।
ଆଚ୍ଛା, ଆଜି ଆପଣ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେହେତୁ ଯେ ପିକନିକ କରି ଆସି ବହୁତ ଅଳିଆ କରି ପଳାଉଛନ୍ତି, ଯେହେତୁ ଆପଣ ତାକୁ ସଚେତନ କରୁଛନ୍ତି ଯେ ଯେଉଁଠି ଆସୁଛନ୍ତି ସେ ଜାଗାଟା ସଫା କରି ଯାଆନ୍ତୁ। ସ୍ୱଚ୍ଛ ଭାରତ କରାହେଇଥିଲା, ବର୍ତ୍ତମାନ ଆପଣ ସେଇ କାମ କରୁଛନ୍ତି, କ'ଣ କହିବେ?
ତ ଆମେ ଆକ୍ଚୁଆଲି IMI Bhubaneswar ତରଫରୁ ଆସିଥିଲୁ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ ଯେ ଲୋକମାନେ ଆସୁଛନ୍ତି, ଏଇ ଯେଉଁ ଡ୍ୟାମ୍ ହେଲା, ଏମିତି ସବୁ ପାର୍କ ହେଲା, ସୋ ଏଇସବୁ ଜାଗାକୁ ଆସୁଛନ୍ତି କିନ୍ତୁ କ୍ଲିନ୍ କରୁନାହାନ୍ତି। ମାନେ ଆସୁଛନ୍ତି, ସବୁ ରଖିଦେଇ ପଳାଉଛନ୍ତି ଅଳିଆ। ତ ଆମେ ଆସିଥିଲୁ ଗୋଟେ କ୍ଲିନନେସ୍ ଡ୍ରାଇଭ୍ ପାଇଁ। ତ ଆମେ ଆସିଲୁ ସଫା ବି କରିବୁ ଆଉ ଲୋକଙ୍କ ପରେ ଆମେ ସଚେତନତା ଗୋଟେ କ୍ରିଏଟ୍ କରିବୁ।
ଧନ୍ୟବାଦ। ମୋ ନାଁଟା କ'ଣ କହିଲ?
ମାମା।
ହଁ, ବର୍ତ୍ତମାନ ଆଜି ଆସିଛ ଡେରାସ ପିକନିକ କରିବା ପାଇଁ, କ'ଣ କେମିତି ଲାଗୁଛି?
ବହୁତ ମଜା ଲାଗୁଛି ଆଉ ସମସ୍ତେ ମିଶି ମାସିକି ରୋଷେଇବାସ କରୁଛୁ।
ଆଉ
ସମସ୍ତେ ଏଇଠି ଏନ୍ଜୟମେଣ୍ଟ କରୁଛନ୍ତି। ଛୋଟ ପିଲାମାନେ ସେପଟେ ନାଚୁଛନ୍ତି ଆଉ ଏପଟେ ରୋଷେଇ ବି ଚାଲିଛି।
କେତେ ମଜା ହେଉଛି?
ବହୁତ ମଜା ଲାଗୁଛି।
ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ସୁହାନି ନାୟକ।
ହଁ, ଆଜି ବର୍ତ୍ତମାନ ଆସିଛ ବୁଲିବାକୁ, କୋଉଠି ଆସିଛ ବୁଲିବାକୁ?
ଡେରାସ ଡ୍ୟାମ୍ ଆସିଛୁ ଆଉ ଆମକୁ ବହୁତ ଭଲ ଲାଗୁଛି।
ହଁ, ତାପରେ ଏଠି ମଜା ବହୁତ ଲାଗୁଛି, ବଣଭୋଜି କଲ?
ହଁ।
ଆଉ ଇଏ ଡ୍ୟାମ୍ ବଢ଼ିଆ ଭଲ ମଜା ଲାଗୁଛି, ଭଲ ଲାଗୁଛି।
ହୁଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।